ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 OPSC ଚ୍ୟାନେଲରେ। ଆଜି ଆପଣମାନେ ଦେଖିପାରୁଥିବେ, ଗୋଟେ ନୂଆ ଟପିକ୍ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଟପିକ୍ଟି ହେଉଛି "What is PM Vidyalakshmi?" ଯେଉଁ ସ୍କିମ୍ଟି ଲଞ୍ଚ କରାଯାଇଛି, ସେ ସ୍କିମ୍ ବିଷୟରେ ଡିଟେଲରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଡିସ୍କସନ୍। ଦେଖନ୍ତୁ, PM Vidyalakshmi ସ୍କିମ୍ର ଯଦି ଆପଣ ମୋଟିଭ୍ ଦେଖିବେ, ଅବଜେକ୍ଟିଭ୍ ଦେଖିବେ, ସିଏ ହେଉଛି ଫାଇନାନ୍ସିଆଲ ସପୋର୍ଟ ଦେବା। କାହାକୁ? ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ। ତାର ଅବଜେକ୍ଟିଭ ହେଉଛି ଫାଇନାନ୍ସିଆଲ ସପୋର୍ଟ ଦେବା। କାହାକୁ? ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ। ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଇଏ ବିଦ୍ୟାଞ୍ଜଳି ସ୍କିମ୍ଟିକୁ ଅଣାଯାଇଅଛି। ଠିକ୍ ଅଛି, ବିଦ୍ୟାଞ୍ଜଳି ସ୍କିମ୍, ସରି, ବିଦ୍ୟାଲକ୍ଷ୍ମୀ ସ୍କିମ୍କୁ ଅଣାଯାଇଅଛି। କେଉଁଭଳି ଭାବରେ ସପୋର୍ଟ ଦିଆଯିବ? ଯଦି ଆପଣ ଦେଖିବେ, ବିଦ୍ୟାଲକ୍ଷ୍ମୀ ସ୍କିମ୍ ଅଣ୍ଡରରେ ଯେଉଁଗୁଡ଼ିକ ଆପଣଙ୍କର 1860 ୟା 860 ଯେଉଁ କ୍ୱାଲିଟି ହାୟର ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକ ଅଛି, ସେଠି ସେମାନେ ଆଡମିସନ୍ ନେଇପାରିବେ, ସେଠି ସେମାନେ ପଢ଼ିପାରିବେ। ଏବଂ ପ୍ରତିବର୍ଷ ସରକାର ଗୋଟେ ଟାର୍ଗେଟ ଡିସାଇଡ୍ କରିଛନ୍ତି, ଗୋଟେ ଟାର୍ଗେଟକୁ ଫିକ୍ସ କରିଛନ୍ତି ଏବଂ ସେ ଟାର୍ଗେଟଟି ହେଲା ପ୍ରତିବର୍ଷ 22 ଲକ୍ଷ ଷ୍ଟୁଡେଣ୍ଟସକୁ ଇଏ ସ୍କଲାରସିପ୍ ଦିଆଯିବ। ତେଣୁ ଇଏ ଗୋଟେ ବଡ଼ ସୁଯୋଗ। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଅଛନ୍ତି, ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। 860 କ୍ୱାଲିଟି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ୟା ଅଣ୍ଡରରେ ଆସୁଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି 22 ଲକ୍ଷ ପ୍ରତିବର୍ଷ ଛାତ୍ରଛାତ୍ରୀମାନଙ୍କୁ ଇଏ ସୁବିଧା ଦିଆଯିବ, ଇଏ ସୁଯୋଗ ଦିଆଯିବ। ତା ଛଡ଼ା ଆପଣ ଦେଖିପାରିବେ, ଫାଇନାନ୍ସିଆଲ ସପୋର୍ଟ ମାନେ କ'ଣ? ଲୋନ୍ଟେ ଦିଆଯିବ, ଏଜୁକେସନାଲ ଲୋନ୍ ବୋଲି ସିଧା ଭାଷାରେ ଯଦି କହିବା, ଆପଣଙ୍କୁ ଏଜୁକେସନାଲ ଲୋନ୍ ଦିଆଯିବ। ଏବଂ ସେ ଏଜୁକେସନାଲ ଲୋନ୍ ପାଇଁ କିଛି ମର୍ଗେଜ ୟା କୋଲାଟରାଲ ରହିବ କି? ସରକାର କହିଛନ୍ତି, ୱିଦାଉଟ୍ ଏନି କୋଲାଟରାଲ, କୌଣସି ପ୍ରକାର ବନ୍ଧକ ରଖିବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ମର୍ଗେଜର ଆବଶ୍ୟକତା ନାହିଁ। ୱିଦାଉଟ୍ କୋଲାଟରାଲ ଆପଣଙ୍କୁ ଗୋଟେ ଲୋନ୍ ପ୍ରଦାନ କରାଯିବ, ଲୋନ୍ଟି ଦିଆଯିବ। ତା ଛଡ଼ା ଆଉ କ'ଣ ଅଛି? ଯଦି ଆପଣ ଦେଖିବେ, ସରକାର କ'ଣ କରୁଛନ୍ତି? ସବସିଡିଜ୍ ଦେଉଛନ୍ତି। କୋଉଥିପାଇଁ ନା 75% ଆପଣ କହିପାରିବେ, 75% ପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି? ସେ ଲୋନ୍କୁ ବିୟର କରୁଛନ୍ତି, ୟାନି କି ଗ୍ୟାରେଣ୍ଟି ଦେଉଛନ୍ତି। ତେଣୁ ଯେହେତୁ ସେଠି ମର୍ଗେଜ ନାହିଁ, ସେଠି କୋଲାଟରାଲ ନାହିଁ, ଏଠି କୋଲାଟରାଲ କିଏ ଦେଉଛନ୍ତି? ସରକାର ନିଜେ ହିଁ ଦେଉଛନ୍ତି 75% of the loan। ଯଦି ଆପଣ 7.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତାର 75% ସରକାର ହିଁ ନିଜେ ତାର ରେସ୍ପନ୍ସିବିଲିଟି ନେଉଛନ୍ତି, ଦାୟିତ୍ୱ ନେଉଛନ୍ତି କୋଲାଟରାଲ ହିସାବରେ। ଆଉ କ'ଣ, ଆହୁରି କ'ଣ ସୁବିଧା ଅଛି ଦେଖିବା। ଇଏ ବିଦ୍ୟାଲକ୍ଷ୍ମୀ ସ୍କିମ୍ ଅନୁସାରେ ସୁବିଧା ହେଉଛି, ଯଦି ଆପଣ ଦେଖିବେ, ଫ୍ୟାମିଲି ଇନକମ୍ ହେଉଛି 8 ଲକ୍ଷ ପର୍ଯ୍ୟନ୍ତ ଅଛି, ତେବେ ଆପଣଙ୍କୁ 3%ର ରିହାତି ମିଳିବ। କେଉଁଥିରେ? ଆପଣଙ୍କ ଋଣରେ, ଆପଣଙ୍କ ଲୋନ୍ରେ 3%ର ରିହାତି ମିଳିବ, ଯଦି ଆପଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି ଏବଂ ଆପଣଙ୍କ ପରିବାରର ଇନକମ୍ ହେଉଛି ବାର୍ଷିକ 8 ଲକ୍ଷ। ତା ଛଡ଼ା ଆପଣ ଦେଖିବେ, ଯଦି ଆପଣ students with an annual family income up to 4.5 ଲକ୍ଷ, 4.5 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ପରିବାରର କ'ଣ ହେଇଥାଏ, ଆୟ ହେଇଥାଏ, ତେବେ ଆପଣଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ, ୟାନି କି full interest subsidy, complete interest subsidy ଦିଆଯିବ ଆପଣଙ୍କୁ। ମନେ ରଖିଥାନ୍ତୁ, 3% ସବସିଡି କେଉଁଥିରେ ଦିଆଯିବ? 8 ଲକ୍ଷ ପର୍ଯ୍ୟନ୍ତ ଲୋନ୍ରେ, 8 ଲକ୍ଷ ପର୍ଯ୍ୟନ୍ତ ପାରିବାରିକ ଇନକମ୍, 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍। ଏବଂ ଯଦି ସେ ଫ୍ୟାମିଲି ଇନକମ୍ଟି 4.5 ଲକ୍ଷ, ତେବେ ସେଇ ଜାଗାରେ ଆପଣଙ୍କୁ କମ୍ପ୍ଲିଟ୍ ଇଣ୍ଟରେଷ୍ଟ ସବସିଡି ଆପଣଙ୍କୁ ଦିଆଯିବ, ୟା ଯେଉଁ ସୁଧରେ ଆପଣଙ୍କୁ କମ୍ପ୍ଲିଟ୍ ସବସିଡି ଦିଆଯିବ। ଇଏ ହେଉଛି ଆପଣଙ୍କର ଇନଫର୍ମେସନ୍। କାହାର? ଆପଣଙ୍କର ସିମ୍ପଲି କହିପାରିବେ PM ବିଦ୍ୟାଲକ୍ଷ୍ମୀଙ୍କର। ଯଦି ଆପଣ କନେକ୍ଟ କରିବାକୁ ଚାହୁଁଛନ୍ତି ମୋ ସହିତ, ଟେଲିଗ୍ରାମରେ ମଧ୍ୟ କନେକ୍ଟ କରିପାରିବେ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ ରିଗାର୍ଡ଼ିଂ ପ୍ରିପାରେସନ୍, ଡାଉଟ୍, କ୍ୱେରି। ଏବଂ thanks for watching. ଆପଣ ଏଇଭଳି ଭାବରେ ଭିଡ଼ିଓ ଦେଖୁଥାନ୍ତୁ ଏବଂ ନୂଆ ନୂଆ ସ୍କିମ୍ସ, ଏଇ ଟାଇପ୍ର ଟପିକ୍ ଆମେ ନେଇକି ଆସିବୁ, ସୋ that ଆପଣଙ୍କ ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏବଂ ଏକ୍ଜାମ୍ ଉପଯୋଗୀ ମଧ୍ୟ। ତେଣୁ do like, share and subscribe. Thank you.